ଆମକୁ କିଛି ଦରକାର ନାହିଁ, ଆମ ସାହି ଭିତରୁ ପଡ଼ିଥିବା ଅଳିଆ ଆବର୍ଜନାକୁ ବାହାର କରାଯାଇ ଆମ ସାହିର ପରିବେଶ ସୁରକ୍ଷା ଉପରେ ଦୃଷ୍ଟି ଦିଆଯାଉ। ଏଭଳି ନାରା ଦେଇ ବ୍ରହ୍ମପୁର ଆସିକା ମୁଖ୍ୟ ରାସ୍ତା ଅବରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ରହ୍ମପୁର ମହାନଗର ନିଗମର 5 ନମ୍ବର ୱାର୍ଡ ଗ୍ରାମଦେବୀ ସାହି ବାସିନ୍ଦାମାନେ। ସେମାନଙ୍କ ଅଭିଯୋଗ ମୁତାବକ, ଦୀର୍ଘଦିନ ହେବ ମହାନଗର ନିଗମର 4ଟି ୱାର୍ଡର ଅଳିଆ ଆବର୍ଜନା ଆଣି ସେମାନେ ରହୁଥିବା ସାହି ମଝିରେ ଥିବା ଏକ ସ୍ଥାନରେ ପକାଉଛନ୍ତି, ଯାହାଦ୍ୱାରା ଦୁର୍ଗନ୍ଧରେ ସେମାନେ ରହିପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ଏହାକୁ ନେଇ ସାହି ବାସିନ୍ଦାମାନେ ମହାନଗର କର୍ତ୍ତୃପକ୍ଷଙ୍କ ପାଖକୁ ଯାଇ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ରାସ୍ତା ଅବରୋଧ କରି ନିଜର ସମସ୍ୟା ଜଣାଇଥିଲେ।
ବୋଲେ ଚାରିଆଡ଼ ଅଳିଆ ଆମ ପଏଣ୍ଟକୁ ଆଣି ପକଉଛନ୍ତି, ଆମ ସାହିର ପଡ଼ିଆରେ ପକଉଛନ୍ତି।
କେତେ ବର୍ଷ?
10 ବର୍ଷ 15 ବର୍ଷ ହେଲା ପକଉଛନ୍ତି।
ତମେ କାହାକୁ ଅଭିଯୋଗ?
ଅଭିଯୋଗ କରିଥିଲୁ, କିନ୍ତୁ ଆମ କଥା କିଏ ଶୁଣୁନାହାନ୍ତି କି ଆମ କଥା କିଏ ମାନୁନାହାନ୍ତି। ଆମେ ଅନେକ ଥର ବସିଛୁ, ରୁଟରେ ଯାଇ ବସିଛୁ। ଅସୁବିଧା ମାନେ ଏତେ ବାସ୍ନା ହଉଛି, ଏତେ ରୋଗ ବ୍ୟାଧି ବି ହଉଛି। ଆମେ ଘରେ ଦାଣ୍ଡ ମୁଣ୍ଡରେ ବସି ପାରୁନୁ, ରାସ୍ତାଘାଟରେ ଚାଲି ପାରୁନୁ। ଏଟା ସବୁ କିଏ ଦବ ଆଉ ଦାୟୀ କିଏ ହବ?
ଆମର ଅଳିଆ ପଏଣ୍ଟ ହେଉଛି ଆଜ୍ଞା। ଆମ ଅଳିଆ ପଏଣ୍ଟ 5 ଥର କମ୍ପ୍ଲେନ୍ ଦେଲୁଣି। ଆମେ କମିଶନରକୁ ଦେଲୁଣି, SP ଦେଲୁଣି, ଅଳିଆ ବାଲାଙ୍କୁ ଦେଲୁଣି, ସମସ୍ତେ ଦେଲୁଣି। କର୍ପୋରେଟ ଗଲେ କହିଲୁଣି। ଆମର ତାଙ୍କ କହିଲେ ହଁ ଆଜି କରିବା, କାଲି କରିବା, ବୋଲୁନାହାନ୍ତି, ବୁଝୁନାହାନ୍ତି, କିଏ ବୁଝୁନାହାନ୍ତି। ଏମିତି ହେଇ ହେଇ 5 ବର୍ଷ ହେଇଗଲାଣି। ସବୁଆଡ଼େ ଅଳିଆ ପଏଣ୍ଟ ବନ୍ଦ ହେଇଗଲାଣି, ଆମର ଏ ଅଳିଆ ପଏଣ୍ଟ ବନ୍ଦ ହଉନି।
ତେବେ ଘଟଣାସ୍ଥଳରେ ବଡ଼ବଜାର ପୋଲିସ ପହଞ୍ଚିବା ସହିତ ମହାନଗର କମିଶନର ପହଞ୍ଚି ସାହି ବାସିନ୍ଦାମାନଙ୍କର ଅଭିଯୋଗ ଶୁଣିବା ସହିତ ଖୁବ୍ ଶୀଘ୍ର ସାହି ଭିତରୁ ଅଳିଆ ଆବର୍ଜନା କଢ଼ାଯାଇ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ଦେଖନ୍ତୁ, ମୁଖ୍ୟ ଦାବି ହେଲା, ଆପଣ ଯାହା ଏଇ ଅଳିଆ ଡମ୍ପ ଦେଖୁଛନ୍ତି, ଇଏ ହେଉଛି ଗୋଟିଏ ପ୍ରାଇଭେଟ ଜାଗା, ଗଭର୍ଣ୍ଣମେଣ୍ଟ ଜାଗା ନୁହଁ। ଆଉ ଯେଉଁ ପ୍ରକାର ଅଳିଆ ଗଦା କରି ରଖିଛନ୍ତି, ଉଠଉନାହାନ୍ତି, ସେଥିପାଇଁ ପୁରା ଦୁର୍ଗନ୍ଧ ଆଉ ଅପରିଷ୍କାର ହେଇକି ଲୋକଙ୍କ ଦେହ ଖରାପ ହେବା ଛଡ଼ା ଆଉ କିଛି ନାହିଁ। ଏହା ବ୍ରହ୍ମପୁର ମହାନଗର ନିଗମର ମ୍ୟୁନିସିପାଲିଟି ଅନ୍ତର୍ଗତରେ ତାଙ୍କୁ ବାରମ୍ବାର ଦାବି ଦେବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ହେଇପାରିଲା ନାହିଁ, ଅଳିଆ ଡମ୍ପ ବନ୍ଦ ହେଇପାରିଲା ନାହିଁ। ତେଣୁକରି ବାଧ୍ୟ କରି ଆଜି ସାହି ବାସିନ୍ଦାମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲା।
ଯଦି ପ୍ରତିଶ୍ରୁତି ପାଳନ ନ କରାଯାଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ପ୍ରତିବାଦ କରାଯିବ ବୋଲି ସାହି ବାସିନ୍ଦାମାନେ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।